ନମସ୍କାର, ମୁଁ ପ୍ରେମଲତା। ଆଜି ଶିଶୁ ଦିବସ। ଶିଶୁ ଦିବସ ଅବସରରେ ଗୋଟେ ଛୋଟ କଥାଟିଏ ମୁଁ କହିବି, ଛୋଟ କାହାଣୀଟିଏ, ଗୋଟେ ଶିଶୁର ତା ମନର କଥା। ଚାଲନ୍ତୁ ଶୁଣିବା ଆଜିର କାହାଣୀ। ଆଜିର ଏ ଶିଶୁ ଦିବସରେ ଶିଶୁର ମନ କଥା। ମା, ମୁଁ ଜନ୍ମ ହେଲା ଆଗରୁ ତୁ ମୋର ଅତି ନିଜର। ମୁଁ ଯଦି କାହାକୁ ଜାଣିଥାଏ, ତୁ। ତୋରି ଭିତରେ ମୁଁ ଦୁନିଆର ଆଲୋକ ଦେଖିବା ପାଇଁ ସକ୍ଷମ ହେଲି। ତୁ ମୋର ଜନ୍ମଦାତ୍ରୀ। କାହିଁକି ଲୋ ମା, ଗୋଟେ ପ୍ରଶ୍ନର ଉତ୍ତର ଦେଇକି ପାରିବୁ ମୋତେ? କାହିଁକି ଶିଶୁ ପୁଅ ଝିଅରେ ଭାଗ ହେଇଯାଏ? କାହିଁକି ଆମେ ଯେତେ ଆଧୁନିକ ହେଲେ ବି ପୁଅ ଝିଅ ଭିତରେ ଫରକ କରି ବସୁ? ମୁଁ ଜାଣିଛି ଉତ୍ତର ଦେବାକୁ ତତେ ଟିକେ କଷ୍ଟ ହେବ। ମା, ମୁଁ ଛୋଟ ଶିଶୁଟିଏ, ମୋର ବି କିଛି ଇଚ୍ଛା ଅଛି। କାହିଁକି ଆଧୁନିକତାର ନିଷ୍ଠୁର ହାତରେ ମୋତେ ଚାପି ଧରିଛୁ କହିଲୁ? ମୋତେ ବଜାରରୁ ମିଳୁଥିବା କ୍ଷୀରର ଆବଶ୍ୟକତା ନାହିଁ। ଦାମୀ ଦାମୀ ବୋତଲରେ ପେଟ ଭରିବାକୁ ମୋ ଇଚ୍ଛା ନାହିଁ। ମୁଁ କେବଳ ତୋ ଶରୀରର ଅମୃତ ପିଇବାକୁ ଚାହେଁ। ମା କହ, ଏଇଟା କ'ଣ ମୋର ଭୁଲ? ମା, ମୋତେ ଟିକେ ଧୂଳି ମାଟିରେ ଖେଳିବାକୁ ଦେ। ମୋ ଶିଶୁ ମନରେ ସରଳତାକୁ ବୁଝିବାକୁ ଟିକେ ଚେଷ୍ଟା କର। ମୋତେ ଦାମୀ ଦାମୀ ଖେଳନା, ଦାମୀ ଜିନିଷର ଲୋଡ଼ା ନାହିଁ ଲୋ। ମୁଁ ମୋର ଠୁକୁ ଠୁକୁ ପାଦରେ ଚାଲି ଉଠି ପଡ଼ି ଗଛରୁ ଟିକି ଫୁଲ ଆଉ ଟିକି ଟିକି ପତ୍ରକୁ ତୋଳିବାକୁ ଚାହେଁ। ପ୍ରଜାପତି ଆଉ କଙ୍କି ପଛେ ପଛେ ଧାଇଁ ଧାଇଁ ଖୁସି ହେବାକୁ ଚାହେଁ। ମୋତେ ଶୋ ପିସ୍ ଭଳି ଭାବେନା ଲୋ ମା। ପ୍ରତିଯୋଗୀ ମନ ନେଇ ମୋତେ ତୁ ଖେଳନାଟିଏ କରିଦେନା। ମୁଁ କାହା ଭଳି ହେବାକୁ ଚାହେଁନା, ମୁଁ ମୋ ଭଳି ହେବାକୁ ଚାହେଁ। ମୋତେ ମୋ ଖନି ଖନି ପାଟିରେ କଥା କହିବାକୁ ଦେ। ସେ ମୋଟା ମୋଟା ବହିର ଶବ୍ଦକୁ ମନେ ରଖିବାକୁ ମୋତେ ବାଧ୍ୟ କରନା ଲୋ ମା। ମୋତେ ମୋ ପିଲାଦିନକୁ ମନ ଭରି ଉପଭୋଗ କରିବାକୁ ଦେ। କହିଲୁ କାହିଁକି ଏମିତି? ହଁ, ତୋର ମୋ କଥାରେ ଭାରି ଚିନ୍ତା। ତୋ ଇଚ୍ଛାକୁ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁ ତୁ। ମୋତେ ଗୋଟେ ଯନ୍ତ୍ର କରି ଦେଉନାହୁଁ ତ? ଥରେ ମାତ୍ର ତୋ ମନକୁ ପ୍ରଶ୍ନ କର ଲୋ ମା, ପଚାର ଥରେ, ତୋ ପିଲାଦିନ ଆଉ ମୋ ପିଲାଦିନ ସମାନ କି ନୁହେଁ, ନା ଆକାଶ ପାତାଳର ଫରକ? ନା ଟିକେ ମନ ଇଚ୍ଛାରେ ଖେଳି ବୁଲି ପାରୁଛୁ, ନା ଖାଇପାରୁଛୁ, ନା ସାଙ୍ଗସାଥି। ଛୋଟବେଳେ ତୁ କହିଦେଉଛୁ ଲୋ ମା, ପାଠପଢ଼ା ଗୋଟେ ବୋଝ ବୋଲି। ମୁଁ ତାକୁ କିଭଳି ପାଠ ବୋଲି ଭାବିବି କହିଲୁ? ସକାଳ ହେଲେ ତୁ ଉଠୁ ଧନ, ଉଠୁ ମା କହି ଉଠାଉନି। କହୁ ଉଠୁ ଉଠୁ, ଡେରି ହେଲାଣି, ସ୍କୁଲ ଯିବୁ, ଟିଉସନ୍ ଯିବୁ, ପାଠ ପଢ଼ିବାର ଅଛି। ମୋ ଶିଶୁ ମନରେ ସକାଳର ସୂର୍ଯ୍ୟକୁ ଦେଖିବାକୁ ବି ସମୟ ଦେଉନୁ ତୁ। ସମୟ ସହିତ ତାଳ ଦେଇ ତୁ ଚାଲିବା ଶିଖାଉ। ସମୟ ସହିତ ଚାଲି ଚାଲି ମୋ ଶିଶୁ ମନଟି କେଉଁଠି କେତେବେଳେ ମରି ମରି ଯାଉଛି ତୁ ଜାଣିପାରୁନୁ। ମୋଟା ମୋଟା ବହି ଖାତା ବୋଝ, ପାଠର ବୋଝ, କ୍ଲାସରେ ପ୍ରଥମ ହେବାର କଡ଼ା ତାଗିଦର ବୋଝରେ ମୁଁ ଦବି ଦବି ଥକି ପଡ଼ିଲିଣି ଲୋ ମା। ଏତେ ଏସବୁ ମୋତେ ଏବେ ମୁକ୍ତି ଦରକାର। ଚାଚା ନେହେରୁ ଆମ ପାଇଁ ଦିନଟିଏ ସ୍ଥିର କରି ଦେଇ ଯାଇଛନ୍ତି। ଆଜିର ଦିନରେ ଆମର କୌଣସି ଦାମୀ ଉପହାର କି କାର୍ଡ଼ର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକ ଆମର କଅଁଳ ମନକୁ ବୁଝ, କାମ କରିବାକୁ ଆମକୁ ଦିଅ। କେବଳ ଆମର ସ୍ୱାଧୀନତା ହିଁ ଦରକାର। ଯାହା ଇଚ୍ଛା କରିବୁ କରିବାକୁ ଚାହୁଁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ମୋର ଯଦି କୌଣସି ଜାଗାରେ କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।